ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର କି, କା, କୁ, ଘ, ଢ, ଛ, ହା, ହେ ହୋଇଥାଏ, ତାଙ୍କର ରାଶି ମିଥୁନ ରାଶି ଅଟେ। ମିଥୁନ ରାଶିର ସଂକେତ ଯୋଡ଼ା ଅଟେ। ମିଥୁନ ରାଶିର ସ୍ୱାମୀ ବୁଧ ଗ୍ରହ ହେଇଥାନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ମିଥୁନ ରାଶିର ଲୋକେ କିପରି ହୋଇଥାନ୍ତି ଏବଂ ଏହିସବୁ ବିଶେଷ ଗୁଣ ତାଙ୍କ ପାଖରେ ରହିଥାଏ। ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଖାସ୍ କରି ମିଥୁନ ରାଶିର ଲୋକଙ୍କ ପାଖରେ ଏହି 9ଟି ଗୁଣ ରହିଥାଏ। ତ ଚାଲନ୍ତୁ ଜାଣିବା ସେସବୁ ଗୁଣ ଗୁଡ଼ିକ କ'ଣ କ'ଣ। ନମ୍ବର 1, ମିଥୁନ ରାଶିଙ୍କର ବିଶେଷ ଗୁଣ। ଏହି ରାଶିର ଲୋକେ ଅନ୍ୟର ମନ ପଢ଼ିପାରନ୍ତି। ଦୂରଦୃଷ୍ଟି ଓ ବହୁମୁଖୀ ପ୍ରତିଭା ଥାଏ ଏମାନଙ୍କର। ଏମାନେ ଚତୁରତାର ସହ କାମ କରନ୍ତି। ତାପରେ ନମ୍ବର 2, ଏହି ରାଶିର ସ୍ୱାମୀ ବୁଧ ହୋଇଥିବାରୁ ଏମାନେ ଅଳ୍ପ ଗରମ ଓ ଅଳ୍ପ ଥଣ୍ଡା ମିଜାଜରେ ହେଇଥାନ୍ତି। ଏମାନଙ୍କ ସ୍ୱଭାବ ମଧ୍ୟ ଏହିପରି ହୁଏ। ଏହାଛଡ଼ା ଛୋଟ ଛୋଟ କଥାରେ ଏମାନେ ଅସ୍ଥିର ହୋଇଯାଆନ୍ତି। ତାପରେ ନମ୍ବର 3, ଏହି ରାଶିର ଲୋକେ ସବୁବେଳେ ଜୀବନସାଥୀ ପାଇଁ ଶକ୍ତି ହେଇ ରୁହନ୍ତି। ଏହା ସହ ପରିବାରରେ ମିଶିକି ରହିବାର ଶକ୍ତି ରଖନ୍ତି। ତାପରେ ନମ୍ବର 4, ଏହି ରାଶିର ଲୋକ ଗାଡ଼ି ପ୍ରତି ଭଲ ପାଇବା ରଖନ୍ତି। ନୂଆ ନୂଆ ବାହନ କିଣିବା ଏମାନଙ୍କର ମନ। ଘର ସଜାଇବା ପାଇଁ ମଧ୍ୟ ଏମାନେ ଚାହାନ୍ତି। ତାପରେ ନମ୍ବର 5, ଯଦି ଏମାନଙ୍କ କୁଣ୍ଡଳୀରେ ମଙ୍ଗଳ ଓ ଶୁକ୍ର ମିଶିଯାଆନ୍ତି, ଏମାନଙ୍କ ପାଖରେ ସ୍ତ୍ରୀ ରୋଗ ଜାଣିବାର ଅଦ୍ଭୁତ କ୍ଷମତା ଅଛି। ମଙ୍ଗଳ କାରଣରୁ ବ୍ୟକ୍ତି ନିଜ କଥାରୁ ଅଟଳ ରୁହନ୍ତି। ତାପରେ ନମ୍ବର 6, ଏହି ରାଶିର ଲୋକ ବ୍ରହ୍ମାଣ୍ଡ ବିଷୟରେ ଜାଣିବାର ଯୋଗ୍ୟତା ଜନ୍ମରୁ ଥାଏ। ଏମାନଙ୍କର ବାୟୁମଣ୍ଡଳ ଓ ସାଟେଲାଇଟ୍ ବିଷୟରେ ଧାରଣା ରହେ। ତାପରେ ନମ୍ବର 7, ସବୁ କାମରେ ନିଷ୍ଠା ଓ ଖୋଜିବାର କ୍ଷମତା ହେତୁ ଏମାନେ ପ୍ରାୟ ସଫଳ ହେଇଥାନ୍ତି। ଏହି ରାଶିର ଲୋକେ ସାମ୍ବାଦିକ, ଲେଖକ, ମିଡ଼ିଆ କାମ, ଭାଷା ବିଷୟରେ ଜ୍ଞାନ ହେଇପାରନ୍ତି। ତାପରେ ନମ୍ବର 8, ଏହି ରାଶିର ଲୋକେ ବୁଦ୍ଧିବାଲା କାମ କରି ସଫଳତା ପାଆନ୍ତି। ନିଜର କଥା ଓ ଚତୁରତା ପାଇଁ ଏମାନେ କୂଟନୀତିଜ୍ଞ ଓ ରାଜନୀତିଜ୍ଞ ହେଇପାରନ୍ତି। ତାପରେ ସବା ଶେଷରେ ଏହି ରାଶିର ଲୋକଙ୍କ ପାଖରେ ମର୍ଯ୍ୟାଦା ଥାଏ, ଯାହାକି ତାଙ୍କୁ ଧାର୍ମିକ ଆଡ଼କୁ ଆକର୍ଷିତ କରେ। ବ୍ୟକ୍ତି ସାମାଜିକ ଓ ଧାର୍ମିକ କାମରେ ଆଗରେ ଥାଏ ଓ ପୂଜାପାଠ ମଧ୍ୟ କରିଥାଏ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିଙ୍କର ଲୋକଙ୍କ ପାଖରେ ରହିଥାଏ ଏଇ 9 ଗୋଟି ଅଦ୍ଭୁତ ଲକ୍ଷଣ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.